ନମସ୍କାର। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ବର୍ଷା ଉପରେ ମୁଁ ଆଜି ଆପଣମାନଙ୍କୁ ଏକ କବିତା ଦେଉଛି। ଆପଣଙ୍କୁ ମୋ କବିତା ଯଦି ଭଲ ଲାଗେ, ସବସ୍କ୍ରାଇବ୍, ସେୟାର, କମେଣ୍ଟ ଦେବାକୁ ଭୁଲିବେନି। ମୋର କବିତାର ଶୀର୍ଷକ ହେଲା ଝର ଝର ହୋଇ ଝରିବ ବରଷା। ଝର ଝର ହୋଇ ଝରିବ ବରଷା, ବଜାଇ ଭେରି ତୁରୀ, ମହ ମହ ହୋଇ ବାସିଲାଣି ମାଟି, ପ୍ରଭୁ ଗଲେ ଯାତ୍ରା କରି। ପ୍ରକୃତି ରାଣୀ ଅଞ୍ଜଳିରେ ଧରି କଦମ୍ବ କେତକୀ ଫୁଲ, ପ୍ରଭୁଙ୍କ ଚରଣେ ଭେଟି ଦେଲା ଆଣି କରି ସୁନ୍ଦର ମାଳ। ଗଗନରେ କଳା ବାଦଲକୁ ଦେଖି ଫେରିଲା ବୈଶାଖୀ ତାତି, ପ୍ରାଣବନ୍ତ ହେଲା ସକଳ ଜୀବନ, ଆଷାଢ଼ ଭରିଲା ଶାନ୍ତି। ଝରକା ଖୋଲିଲେ ଝରୁଛି ବରଷା, ଝଲସେ ଆଖି ଆମର, ତାର କମନୀୟ ଅଭିନୟ ଦେଖି ସ୍ୱପ୍ନରେ ମନ ବିଭୋର। ଆଦ୍ୟ ଆଷାଢ଼ର ଶଙ୍ଖ ଧ୍ୱନିରେ ପ୍ରଭୁ ଗଲେ ଜନ୍ମବେଦୀ, ମହକି ଉଠୁଛି ଗୁଣ୍ଡିଚା ନବର, ଉଛୁଳି ପଡ଼ୁଛି ନଦୀ। ସୂର୍ଯ୍ୟ ଚନ୍ଦ୍ର ତାରା ଶୋଇ ପଡ଼ିଛନ୍ତି ଆକାଶରେ ହାଇ ମାରି, ଉଠିଲେ ଖେଳିବେ ଲୁଚକାଳି ପୁଣି ବାଦଲର ହାତ ଧରି। ଜଗତ ହିତରେ ଆସିଛି ଆଷାଢ଼, ଦେବ ଫୁଲ ଶସ୍ୟ ଭରି, ଅମୃତ ଢାଳି ଦେବ ସଂସାରେ, ସଂସାର ହେବ ସରଗପୁରୀ। ଜୟ ଜଗନ୍ନାଥ।